ରାଜନୈତିକ ଦଳ ଉଦ୍ଦେଶ୍ୟରେ କୃଷକ ନିର୍ବାଚନୀ ଇସ୍ତାହାରକୁ ନେଇ ପ୍ରେସ୍ ବିଜ୍ଞପ୍ତି।
55 ଦଳପତି।
ରାଜ୍ୟର 34ଟି କୃଷକ ସଂଗଠନ ଓ ଭାରତର 17ଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଭିତରେ ବ୍ୟାପକ ଚର୍ଚ୍ଚା ଓ ଆଲୋଚନା ପରେ ପ୍ରସ୍ତୁତ କୃଷକ ନିର୍ବାଚନୀ ଇସ୍ତାହାର।
ଓଡ଼ିଶାର 34ଟି ସଂଗଠନ ଏବଂ ଭାରତବର୍ଷର 17ଟି ରାଜ୍ୟର 100ଟି ଚାଷୀ ସଂଗଠନ ଏକ ନିର୍ବାଚନୀ ଇସ୍ତେହାର ତିଆରି କରିଛନ୍ତି ଚାଷୀମାନଙ୍କ ପାଇଁ। ଆମେ ଚାହୁଁଛୁ ଯେ ଉଭୟ ଜାତୀୟ ଓ ରାଜନୈତିକ ଦଳ ଏହି ଇସ୍ତେହାରକୁ ନିଜ ଇସ୍ତେହାରରେ ଜାଗା ଦିଅନ୍ତୁ। କେବଳ ଜାଗା ଦିଅନ୍ତୁ ନାହିଁ, ତାକୁ କାର୍ଯ୍ୟକାରୀ କରନ୍ତୁ। ଯଦି ସରକାରରେ ଆସିଲେ ଓ ଯେଉଁମାନେ ବିରୋଧୀରେ ଆସିବେ, ସେମାନେ ଚାଷୀମାନଙ୍କର ଆନ୍ଦୋଳନ ସହିତ ଛିଡ଼ା ହେଇକରି ଏହି ଦାବି ଗୁଡ଼ାକ ଯେମିତି ପୂରଣ ହେବ ତା ପାଇଁ ଲାଗନ୍ତୁ। ଆମେ କହୁଛୁ ଯେ ଚାଷୀମାନଙ୍କ ପାଇଁ ଏକ ଆୟ କମିଶନ ଗଠନ କରାଯାଉ, ଫାର୍ମର୍ସ ଇନକମ୍ କମିଶନ। ସେମାନେ ଚାଷୀମାନଙ୍କର ଆର୍ଥିକ ନିରାପତ୍ତାକୁ ନିଶ୍ଚିତ କରନ୍ତୁ। ସେଥିପାଇଁ କେତେ ସର୍ବନିମ୍ନ ଆୟ ହେଲେ ଗୋଟେ ଚାଷୀ ପରିବାର ଚଳିପାରିବ, ତାକୁ ସ୍ଥିର କଲା ପରେ କେଉଁ ପ୍ରକାର ଗତିବିଧି କଲେ, କେଉଁ ପ୍ରକାର ନୀତି କଲେ ପ୍ରକୃତରେ ତାକୁ ନିଶ୍ଚିତ କରାଯାଇପାରିବ, ତା ପାଇଁ ଗୋଟେ ଷ୍ଟାଚ୍ୟୁଟାରୀ ପ୍ରସ୍ତାବ ଆୟ କମିଶନ ଦେଉ ଏବଂ ତାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କରିପାରିବେ।
Bureau report, live Odisha.